ଯେଉଁ ସରପଞ୍ଚ ମାନେ ଯେଉଁମାନେ ଆଜି ଆମର ଜଗତ ମାନେ ଆମର ସବୁ ଓଡ଼ିଶାର ସରପଞ୍ଚ ସଂଘ ଆମେ ଯେଉଁ ଡାକରା ଦେଇଛୁ, ଆଜି ସରପଞ୍ଚ ମାନଙ୍କର ଯେଉଁ ଦିନ ରାତି ସରପଞ୍ଚ ମାନେ କାର୍ଯ୍ୟକ୍ରମ କରୁଛନ୍ତି ତଳ ସ୍ତରରେ, ବିଧାୟକମାନେ ମଧ୍ୟ ଆସେମ୍ବଲିରେ ବସି ସେମାନେ ତାଙ୍କର ଦରମା ବଢ଼େଇବାଠୁ ଆରମ୍ଭ କରି ପେନସନ୍ ବଢ଼େଇବା ପାଇଁ ଯୋଜନା କରୁଛନ୍ତି। କିନ୍ତୁ ପ୍ରକୃତରେ ସରପଞ୍ଚ ଗୋଟେ ଲୋକଙ୍କ ସମସ୍ୟା ସହିତ ଜଡ଼ିତ ରହିଛି। ସେ ଭତ୍ତା ହେଉ, ରାସନ ହେଉ, ଲୋକଙ୍କର ଥାନା ତହସିଲଠୁ ଆରମ୍ଭ କରି ଗ୍ରାସ ରୁଟ୍ରେ ସରପଞ୍ଚ ଗୋଟେ କାମ କରୁଛି, କିନ୍ତୁ ତା ପାଇଁ କୌଣସି ବ୍ୟବସ୍ଥା ନାହିଁ। କାଲି ତାହେଲେ ମରିଗଲେ ବି ତା ପରିବାର ପ୍ରତି କେହି ଦେଖିବାର ନାହିଁ। ଯିଏ ଦିନ ରାତି 24 ଘଣ୍ଟା ଲୋକଙ୍କ ପାଇଁ ଉତ୍ସର୍ଗ କରିଛି, ଲୋକଙ୍କ ସେବା କରିବା ଫଳରେ ସେମାନେ ସରପଞ୍ଚକୁ ନେଇ ଏମଏଲଏ ମାନେ ଜିତୁଛନ୍ତି ବା ଏମପି ମାନେ ଜିତୁଛନ୍ତି, କିନ୍ତୁ ସରପଞ୍ଚକୁ କୌଣସି ତାର ଭଲ ମନ୍ଦ ତାର ସୁବିଧା ଦେଖୁନାହାନ୍ତି। ଗୋଟେ ଲୋକ 24 ପ୍ରହର ଆଜି ହରିଶ୍ଚନ୍ଦ୍ର ଯୋଜନା ଆଉ ଯେଉଁ 3000 ଟଙ୍କା ଦେଉଛି, ଗୋଟେ ସରପଞ୍ଚର ରୋଜଗାର କେତେ? ସେ 3000 ଟଙ୍କା ଲୋକକୁ ଦେବ, କିନ୍ତୁ ସରକାର ଏପର୍ଯ୍ୟନ୍ତ 3000 ବ୍ୟବସ୍ଥା ଠିକ୍ ମଧ୍ୟ କରିନାହାନ୍ତି। ତେଣୁକରି ସରପଞ୍ଚର ଯଦି ଏମଏଲଏ ମାନେ ଗୋଟେ ତାଙ୍କର ପେନସନ୍ ନେବେ 80,000 90,000, ଗୋଟେ ସରପଞ୍ଚ ତଳ ସ୍ତରରେ ଖଟିକି ଗୋଟେ ପଞ୍ଚାୟତ ତା ପାଇଁ କ'ଣ ବ୍ୟବସ୍ଥା ଅଛି? କାଲି ମରିଗଲେ ତା ପିଲା ପାଇଁ, ତା ସଂସାର ପାଇଁ କିଛି ନାହିଁ। ତେଣୁ ଆମେ ଦାବି କରୁଛୁ ସରପଞ୍ଚ ପାଇଁ ତାର ଯେଉଁ ଖଟୁଛି ତା ପାଇଁ ପେନସନର ବ୍ୟବସ୍ଥା। ଯଦି ଏମଏଲଏ ମାନଙ୍କର ପେନସନ, ଆମେ ଚାହୁଁଛୁ ସମସ୍ତଙ୍କ ପେନସନ କ୍ୟାନସେଲ କରିଦିଆଯାଉ ଯେଉଁ ନିର୍ବାଚିତ ପ୍ରତିନିଧି ମାନେ। ତେଣୁ ସମସ୍ତଙ୍କ ତେଣୁ ନିଶ୍ଚିତ ଭାବରେ ଯଦି ସେମାନଙ୍କର କରାଯିବ, ସରପଞ୍ଚମାନଙ୍କ ପାଇଁ ବ୍ୟବସ୍ଥା କରାଯାଉ, ତାଙ୍କ ପେନସନ ହଉ, ତାଙ୍କ ଯେଉଁ ମାସିକ ଆମେ ଗୋଟେ ଫଙ୍କସନକୁ ଗଲେ ପ୍ରତ୍ୟେକ ଫଙ୍କସନରେ ତାଙ୍କର ଟେଲିଫୋନ ବିଲ୍, ଅମକ ବିଲ୍, ସମକ ବିଲ୍, ଏମଏଲଏ ମାନଙ୍କର ଗସ୍ତ ଖର୍ଚ୍ଚ ସବୁ। ସରପଞ୍ଚର ଗସ୍ତ ଖର୍ଚ୍ଚ ନାହିଁ। ପ୍ରତିଦିନ ସେ ମିନିମମ୍ 50 କିଲୋମିଟର ଗ୍ରାମ ଭିତରେ ବୁଲୁଛି ଏବଂ ପ୍ରତି ବ୍ଲକକୁ ଯିବାକୁ ପଡ଼ିବ। ଗୋଟେ ସରପଞ୍ଚର ବ୍ଲକ ପର୍ଯ୍ୟନ୍ତ 20 କିଲୋମିଟର, 15 କିଲୋମିଟର ଡିଷ୍ଟାନ୍ସ, ତାର ବି ତେଲ ପଡ଼ିଯାଉ, ତାକୁ କିଏ ପଇସା ଦେଉଛି? କୌଣସି ଲୋକଠୁ ସେ ଘର ପାଇଁ, ଇନ୍ଦିରା ଆବାସ ପାଇଁ, ଅମକ ପାଇଁ ଦେଉଛି କି? କିନ୍ତୁ ଏମାନଙ୍କର ଗ୍ରସ୍ତ ରହୁଛି। କୌଣସି ଦିନ ଗୋଟେ କୌଣସି କାର୍ଯ୍ୟକ୍ରମ ନାହାନ୍ତି। କାହାର ଭଲ ମନ୍ଦର କିଏ ମଲା ସରପଞ୍ଚ ଯାଇ ପହଞ୍ଚ, କାହା ବାହାଘର ହେଲା, କୋଉ ମନ୍ଦିର ପ୍ରତିଷ୍ଠା ହେଲା, କୌଣସି ଲୋକର ବାହାଘର ବିବାହ ସବୁବେଳେ ଆଜିକାଲି ଗଲା ମାନେ ଖାମରେ ଗୋଟେ ଖର୍ଚ୍ଚ ଦିଅ, ଯାହା ବି ଦିଅ, ଠାକୁରଙ୍କ ପାଖକୁ ଗଲେ ଦେବ। ତାଙ୍କ ପାଇଁ କ'ଣ ବ୍ୟବସ୍ଥା ଅଛି କହିଲେ? ସରପଞ୍ଚ ନିଶ୍ଚିତ ଭାବରେ ସାହାଯ୍ୟ ସହଯୋଗ ଦେଇକି ଆସୁଛି ଗ୍ରାସ ରୁଟ୍ରେ। କିଏ ମେଡିକାଲ ଗଲା ସରପଞ୍ଚ ଗୋଟେ ତାକୁ 1000 2000 ସାହାଯ୍ୟ, ଏମାନେ କେତେଟା ଲୋକକୁ ସାହାଯ୍ୟ କରୁ, କିନ୍ତୁ ଏମାନଙ୍କ ଦରମା ବଢୁଛି, ପେନସନ ବଢୁଛି। କୌଣସି ଗୋଟିଏ ଏମଏଲଏ ପର୍ଯ୍ୟନ୍ତ ସରକାର ମାନେ ସରପଞ୍ଚମାନଙ୍କ ବ୍ୟବସ୍ଥା ଭିତରେ କଥା ଗୋଟେ ଆସେମ୍ବଲିରେ ଉଠାଉନାହାନ୍ତି। ବଡ଼ ଦୁଃଖ ଲାଗୁଛି। ଯେଉଁମାନେ ଆମକୁ ନେଇ ପାରି ହେଉଛନ୍ତି ସେମାନେ ଆଜି ଯାଇ ଆସେମ୍ବଲିରେ କଥା ପଦେ ଉଠାଉନାହାନ୍ତି। ଅନାସ୍ଥା ପ୍ରସ୍ତାବ ଗୋଟେ ଦୁଃଖ ଲାଗୁଛି। ସରପଞ୍ଚକୁ ଲୋକମାନେ ମାନେ ଭୋଟ ଦେଇ ନିର୍ବାଚିତ କରିଛନ୍ତି, କିନ୍ତୁ କୋଉ ଜଣ ୱାର୍ଡ ମେମ୍ବରଙ୍କ ଦ୍ୱାରା ସରପଞ୍ଚ ପ୍ରତ୍ୟାଖ୍ୟାନ ହେଇଯାଉଛି। ତେଣୁ ଦୁଃଖ ଲାଗୁଛି, ତାଙ୍କ ପାଇଁ କିଛି ବ୍ୟବସ୍ଥା ନାହିଁ। ସେମିତି ଏମଏଲଏ ମାନଙ୍କ ପାଇଁ ବ୍ୟବସ୍ଥା କରାଯାଉ, ସେମାନଙ୍କୁ ବି କେମିତି ଇଏ କଟାଯିବ। ତେଣୁ ଏଇଭଳି ବଡ଼ ନିମ୍ନମାନର ସରକାର ସମ୍ବିଧାନ ବ୍ୟବସ୍ଥା କରିଛି, ଯେତେବେଳେ ତ୍ରିସ୍ତରୀୟ ପଞ୍ଚାୟତ ରାଜ ବ୍ୟବସ୍ଥା କରିବା ସ୍ଥଳେ ଗୋଟେ ସରପଞ୍ଚକୁ ଯଦି ୱାର୍ଡ ମେମ୍ବର ମାନେ ରିଜେକ୍ଟ କରିଦେବେ, ଅନାସ୍ଥା ଦେଇ କାଟିଦେବେ, ତାହେଲେ ଏମାନେ ତାହେଲେ କ'ଣ ପାଇଁ ଯୋଗ୍ୟ? ଲୋକମାନେ ଆମକୁ କାହିଁ ଭୋଟ ଦେଇଛନ୍ତି? ତେଣୁ ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ, ତାଙ୍କ ପାଇଁ ଗୋଟେ ବ୍ୟବସ୍ଥା କରାଯାଉ, ସରପଞ୍ଚ ସମ୍ମାନ ଉଚିତ ସମ୍ମାନ ଦେବା ପାଇଁ ବ୍ୟବସ୍ଥା କରାଯାଉ। ଆମେ ଯେଉଁ ଦାବି ମାଗୁଛୁ ଏଇଟା ଗୋଟେ ବଡ଼ ଦାବି ନୁହଁ। ଗୋଟେ ସରପଞ୍ଚ ଦିନ ରାତି 24 ପ୍ରହର ଖଟୁଛି ଲୋକଙ୍କ ପାଇଁ, କିନ୍ତୁ ତା ପାଇଁ କିଛି ନାହିଁ। ଯେ ଗାଡ଼ି ଧରି ଏମଏଲଏ ମାନେ ବୁଲୁଛନ୍ତି, ତାଙ୍କର ସବୁ ପ୍ରକାର ଖର୍ଚ୍ଚ। ତେଣୁ ଆମେ ନିଶ୍ଚିତ ଭାବରେ କହୁଛୁ ଗୋଟେ ସରପଞ୍ଚ ତା ପାଇଁ ଗୋଟେ କାଲି ଭତ୍ତାଟା ବ୍ୟବସ୍ଥା କରାଯାଉ। ଯେଉଁ ଆମେ ନିମ୍ନମାନର ଆମ ପେନସନ ନୁହଁ, ଏଇଟା ଭତ୍ତା ଭଳିଆ ବ୍ୟବସ୍ଥା କରାଯାଉ। ତେଣୁକରି ଏଇଭଳି ଯେଉଁ ଦାବି ଅଛି ନିଶ୍ଚିତ ଭାବରେ କରାଯାଉ, ବ୍ୟବସ୍ଥା କରାଯାଉ। ତେଣୁ ଆମେ ଆପଣମାନଙ୍କ ମିଡ଼ିଆ ଭାଇମାନଙ୍କ ମାଧ୍ୟମରେ ନିବେଦନ କରୁଛୁ, ଏ ଯେଉଁ ଆମେ ଦାବି କରୁଛୁ ଏ ଦାବିର ଯଥାର୍ଥତା ଅଛି ନା ନାହିଁ ଆପଣମାନେ ଅନୁଭବ କରିକି ନିଶ୍ଚିତ ଭାବରେ ଆପଣମାନେ ଲୋକଲୋଚନକୁ ଆଣନ୍ତୁ। ଏତିକି ମୋର ନିବେଦନ। ଧନ୍ୟବାଦ।